ଲଗାତାର କମୁଛି ସଂକ୍ରମଣ, ସୁସ୍ଥ ହେଉଛି ଓଡ଼ିଶା। ଦିନକରେ 4469 ଆକ୍ରାନ୍ତ ଚିହ୍ନଟ, 45 ମୃତ। ସୁସ୍ଥ ହେଲେ ଆଉ 7578 ସଂକ୍ରମିତ। ମୋଟ ଭଲ ହେଲେଣି 7,89,000ରୁ ଅଧିକ, 60,000 ତଳେ ଆକ୍ଟିଭ କେସ୍। ଗ୍ରୀନ୍ ଜୋନ୍ରେ 12 ଜିଲ୍ଲା।
71 ଦିନରେ ଦେଶରେ ସବୁଠୁ କମ୍ ସଂକ୍ରମିତ ଚିହ୍ନଟ। ଦୈନିକ ପଜିଟିଭ ହାର 4.25, ବଢୁଛି ସୁସ୍ଥତା ସଂଖ୍ୟା। ଗୋଟିଏ ଦିନରେ ଚିହ୍ନଟ ହେଲେ 80,834 ଆକ୍ରାନ୍ତ, ଆଉ 3303 ଜଣଙ୍କ ମୃତ୍ୟୁ।
କରୋନା କାଳରେ ଭଲ ଖବର, ହାଇଦ୍ରାବାଦରେ ଗୋଟିଏ ଦିନରେ ସୁସ୍ଥ ହେଲେ 40 ରୋଗୀ। ମନୋକ୍ଲୋନାଲ ଆଣ୍ଟିବଡି କକଟେଲର ଡୋଜ୍ ନେବା ପରେ ଥଣ୍ଡା ଜ୍ୱର ଲକ୍ଷଣ ଗାୟବ। ପୂର୍ବବର୍ଷ ଡୋନାଲ୍ଡ ଟ୍ରମ୍ପଙ୍କୁ ଦିଆଯାଇଥିଲା ଏହି ଥେରାପି।
ଉତ୍ତରପ୍ରଦେଶ ପରେ ଏବେ ରାଜସ୍ଥାନ ବିଜେପିରେ ଫାଟ। 20 ବର୍ଷରେ ପ୍ରଥମ ଥର ପାଇଁ ପାର୍ଟି ଅଫିସରେ ଲାଗିଥିବା ପୋଷ୍ଟରରୁ ହଟିଲା ବସୁନ୍ଧରା ରାଜେଙ୍କ ଫଟୋ। ଘଟଣାକୁ ନେଇ ସରଗରମ ରାଜନୀତି, ସମର୍ଥକଙ୍କ ନାରାବାଜି।
ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ଅଭାବନୀୟ ଘଟଣା। 5000 ଟଙ୍କା ଋଣ ସୁଝି ନ ପାରି 2.5 ବର୍ଷର ଶିଶୁକନ୍ୟାକୁ ବିକ୍ରି କରିଦେଲା ବାପା। ଥାନାରେ ଅଭିଯୋଗ କଲେ ଜେଜେ, ବିଳମ୍ବିତ ରାତିରେ ଉଦ୍ଧାର କଲା ପୋଲିସ।
ସାରା ଓଡ଼ିଶାରେ ସକ୍ରିୟ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ଯାଏଁ ପ୍ରବଳ ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। 5 ଦିନ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ।